କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟ ନୂଆଦିଲ୍ଲୀ ଏବଂ ଉତ୍କଳ ପରିଷଦ ତିରୁପତିର ସଂଯୁକ୍ତ ତତ୍ତ୍ୱାବଧାନରେ 3 ଦିନ ବ୍ୟାପୀ ଆୟୋଜିତ ଜାତୀୟ ସଂଗୋଷ୍ଠୀ ସମୁଦଘାଟିତ ହୋଇଯାଇଛି। ପୁରୀ ଶ୍ରୀ ସଦାଶିବ ପରିସରରେ ଆୟୋଜିତ ଏହି ଭବ୍ୟ ସମ୍ମିଳନୀକୁ ବେଦ ବିଦ୍ୱାନମାନଙ୍କର ବୈଦିକ ମଙ୍ଗଳାଚରଣ ପୂର୍ବକ ଗଜପତି ଶ୍ରୀ ଦିବ୍ୟସିଂହ ଦେବ ମହାରାଜ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ତଥା ଉତ୍କଳ ପରିଷଦର ଉପଦେଷ୍ଟା ପ୍ରଫେସର ହରେକୃଷ୍ଣ ଶତପଥୀ ସ୍ୱାଗତ ଭାଷଣ ପୂର୍ବକ ପ୍ରସ୍ତାବନା ଉପସ୍ଥାପନ କରିଥିଲେ। ଶ୍ରୀ ସଦାଶିବ ପରିସରର ନିର୍ଦ୍ଦେଶକ ପ୍ରଫେସର ଖଗେଶ୍ୱର ମିଶ୍ର ପରିସରର ପ୍ରତିବେଦନ ପାଠ କରିଥିଲେ। ତିରୁପତି ସଂସ୍କୃତ ବିଦ୍ୟାଳୟର ପ୍ରଫେସର ରାଧାଗୋବିନ୍ଦ ତ୍ରିପାଠୀ ଉତ୍କଳ ପରିଷଦ ତିରୁପତିର ପ୍ରତିବେଦନ ପାଠ କରିଥିଲେ। ବିହାରସ୍ଥିତ ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ସାରସ୍ୱତ ବକ୍ତା ଭାବରେ ଅଭିଭାଷଣ ରଖି ଭାରତୀୟ ଦର୍ଶନର ମହତ୍ତ୍ୱକୁ ଉପସ୍ଥାପନ କରିଥିଲେ। ସଭାଧ୍ୟକ୍ଷ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ନୂଆଦିଲ୍ଲୀର କୁଳପତି ପ୍ରଫେସର ଶ୍ରୀନିବାସ ବରଖିଡ଼ ଅକ୍ଷର ପୁରୁଷୋତ୍ତମ ଦର୍ଶନର ମହତ୍ତ୍ୱ ପ୍ରତିପାଦନ କରି ଜଗନ୍ନାଥ ସଂସ୍କୃତିର ଭୂୟସୀ ପ୍ରଶଂସା କରିଥିଲେ। ପ୍ରସ୍ଥାନତ୍ରୟୀ ସ୍ୱାମୀ ନାରାୟଣ ଭାଷ୍ୟକାର ତଥା ସ୍ୱାମୀ ନାରାୟଣ ସଂସ୍ଥାର ପ୍ରମୁଖ ସ୍ୱାମୀଜୀ ସ୍ୱାମୀ ଭଦ୍ରେଶ ଦାସ ଭକ୍ତଭାଷ୍ୟର ଶାସ୍ତ୍ରୀୟ ମହତ୍ତ୍ୱ ଓ ଲୋକୋପଯୋଗିତାକୁ ପ୍ରତିପାଦନ କରିଥିଲେ। ଉକ୍ତ ଶାସ୍ତ୍ରୀୟ ସଂଗୋଷ୍ଠୀକୁ ଭୂୟସୀ ପ୍ରଶଂସା କରି ଅକ୍ଷର ପୁରୁଷୋତ୍ତମ ଦର୍ଶନର ତାତ୍ତ୍ୱିକ ରହସ୍ୟକୁ ଆଲୋଚନା କରାଯିବା ସହିତ ବିଭିନ୍ନ ଭାରତୀୟ ଦର୍ଶନମାନଙ୍କର ବୈଶିଷ୍ଟ୍ୟକୁ ବିଚାର ବିମର୍ଶ କରାଗଲେ ଭାରତୀୟ ଶାସ୍ତ୍ର ପରମ୍ପରାର ଶାସ୍ତ୍ରୀୟ ମହତ୍ତ୍ୱ ବଳବତ୍ତର ରହିବ ବୋଲି ଗଜପତି ମହାରାଜ ସ୍ୱବକ୍ତବ୍ୟ ପ୍ରଦାନ କରିଥିଲେ। ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ସଭା ସଞ୍ଚାଳନ କରିଥିଲେ। ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ତଥା ଉତ୍କଳ ପରିଷଦର ସଚିବ ଡକ୍ଟର ଜ୍ଞାନରଞ୍ଜନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଂଗୋଷ୍ଠୀରେ ଭାରତର ବିଭିନ୍ନ ପ୍ରଦେଶର ମୂର୍ଦ୍ଧନ୍ୟ ବିଦ୍ୱାନଙ୍କର ସମାଗମ ହୋଇଥିଲା।
ମୁଁ ପ୍ରଫେସର ରାଧା ଗୋବିନ୍ଦ ତ୍ରିପାଠୀ, ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତିରୁ ଆସିଛି। ଆମର ତିରୁପତିରେ ରହିଥିବା ଉତ୍କଳ ପରିଷଦ ତରଫରୁ ତଥା ପୁରୀର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିଷଦ ତରଫରୁ ଆମର 3 ଦିବସୀୟ ରାଷ୍ଟ୍ରୀୟ ସଂଗୋଷ୍ଠୀ ଆୟୋଜନ କରାଯାଇଛି, ଯାହାକି ଅକ୍ଷର ପୁରୁଷୋତ୍ତମ ଦର୍ଶନ ଉପରେ ଏହି ସଂଗୋଷ୍ଠୀ ଆୟୋଜନ କରାଯାଇଛି। ଅକ୍ଷର ପୁରୁଷୋତ୍ତମ ଦର୍ଶନର ଅନ୍ୟ ଭାରତୀୟ ଷଡ଼୍ ଦର୍ଶନ ସହିତ କ'ଣ ରହିଛି ସମ୍ବନ୍ଧ, ସେ ବିଷୟରେ ଆଲୋଚନା କରିବା ପାଇଁ ଏଇ ଆମର 3 ଦିବସୀୟ ରାଷ୍ଟ୍ରୀୟ ସଂଗୋଷ୍ଠୀ ଆୟୋଜନ କରାଯାଇଛି। ଆମର ପ୍ରଥମ ଦିନରେ ପ୍ରଥମ ଉଦ୍ଘାଟନ ସତ୍ରରେ ଆମର ପୁରୀର ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ ଆସିଥିଲେ, ଆମର ଏହି ରାଷ୍ଟ୍ରୀୟ ସଂଗୋଷ୍ଠୀକୁ ଉଦ୍ଘାଟନ କରିଥିଲେ ଏବଂ ସେ ମହାରାଜ ଆମର ରାଷ୍ଟ୍ରୀୟ ସଂଗୋଷ୍ଠୀରେ ନିଜର ବକ୍ତବ୍ୟ ରଖିଥିଲେ କି ସମ୍ପୂର୍ଣ୍ଣ ସନାତନ ବୈଦିକ ସନାତନ ଧର୍ମର ଯେତିକି ଦର୍ଶନ ରହିଛି, ଯେଉଁ ଷଡ଼ ଦର୍ଶନ ଅଛି, ସବୁ ଦର୍ଶନର ଗୋଟିଏ ଲକ୍ଷ୍ୟ କି ବୈଦିକ ସଂସ୍କୃତିର ପ୍ରତିଷ୍ଠାପନ। ସେଇ ବୈଦିକ ସଂସ୍କୃତିର ଯେମିତି ଅନ୍ୟଥା ବ୍ୟାଖ୍ୟାନ ନ ହୁଏ, ସେଇଥିପାଇଁ ସବୁ ଦର୍ଶନ ପ୍ରଯତ୍ନ କରିବା ଦରକାର। ଆମର ଷଡ଼ଦର୍ଶନ ପରେ ଆଉ ଗୋଟିଏ ଦର୍ଶନ ଆମର ଏବେ ପ୍ରତିଷ୍ଠାପନ କରିଛନ୍ତି ସାଧୁ ଭଦ୍ରେଶ ଦାସ ମହାରାଜ, ଯିଏକି ଅକ୍ଷରଧାମର ପ୍ରମୁଖ ସ୍ୱାମୀଜୀ, ଅକ୍ଷର ପୁରୁଷୋତ୍ତମ ଦର୍ଶନ ନାଁରେ। ଏଇ ଅକ୍ଷର ପୁରୁଷୋତ୍ତମ ଦର୍ଶନ କୌଣସି ଦର୍ଶନକୁ ବିରୋଧ କରୁନାହିଁ ବା ପୂର୍ବ ପକ୍ଷ ବି ଉପସ୍ଥାପନ କରୁନାହିଁ, କିନ୍ତୁ ଏଇ ଦର୍ଶନର ତତ୍ତ୍ୱ କିଛି ଅଲଗା ରହିଛି। କ'ଣ ନା ଏଇ ଦର୍ଶନ ପାଞ୍ଚଟି ନୂତନ ତତ୍ତ୍ୱକୁ, ପାଞ୍ଚଟି ତତ୍ତ୍ୱକୁ ଉପସ୍ଥାପନ କରୁଛି। ଗୋଟିଏ ହେଉଛି ଜୀବ, ଦ୍ୱିତୀୟ ହେଉଛି ଈଶ୍ୱର, ତୃତୀୟ ହେଉଛି ମାୟା, ଚତୁର୍ଥ ହେଉଛି ଅକ୍ଷର, ପଞ୍ଚମ ହେଉଛି ପୁରୁଷୋତ୍ତମ। ଯେଉଁ ଏଇ ପାଞ୍ଚଟି ତତ୍ତ୍ୱ ଅନ୍ୟ ଦର୍ଶନରେ ନାହିଁ, ଅନ୍ୟ ଦର୍ଶନରେ ତିନୋଟି ତତ୍ତ୍ୱ ରହିଛି। ତେଣୁକରି ଏଇ ଅକ୍ଷର ପୁରୁଷୋତ୍ତମ ଦର୍ଶନ ଉପରେ ଆମର କାଲି ଯେଉଁ ପ୍ରଥମ ସଂଗୋଷ୍ଠୀର ଉଦ୍ଘାଟନ ସତ୍ର ହୋଇଥିଲା, ସେଥିରେ ମହାରାଜ ଗଜପତି ଦିବ୍ୟସିଂହ ଦେବ ମହାରାଜ ଏବଂ ଆମର ସାଧୁ ଭଦ୍ରେଶ ଦାସ ମହାରାଜ ଏବଂ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଆଚାର୍ଯ୍ୟ ଶ୍ରୀନିବାସ ବରଖଡ଼ି ମହୋଦୟ ତଥା ରାଜେନ୍ଦ୍ର କୃଷି ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ମହୋଦୟ ତଥା ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତି ସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତଥା କିସ୍ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀଜୀ ଏବଂ ଆମର ଶ୍ରୀ ସଦାଶିବ ପରିସରର ନିର୍ଦ୍ଦେଶକ ପ୍ରଫେସର ଖଗେଶ୍ୱର ମିଶ୍ର ମହୋଦୟ ତଥା ଉତ୍କଳ ପରିଷଦର ସଭାପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ଏବଂ ଉତ୍କଳ ପରିଷଦର ସଚିବ ଡକ୍ଟର ଜ୍ଞାନରଞ୍ଜନ ପଣ୍ଡା ପ୍ରଥମ ଉଦ୍ଘାଟନ ସତ୍ରରେ ରହିଥିଲେ। ସମସ୍ତେ ବୈଦିକ ସନାତନ ଧର୍ମକୁ ପ୍ରତିଷ୍ଠାପନ ପାଇଁ ଯେକୌଣସି ଦର୍ଶନ ହେଉନା କାହିଁକି, ସବୁ ଦର୍ଶନ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଯେମିତିକି ବୈଦିକ ଦର୍ଶନର ବିରୋଧ ନ ହୁଏ। ସର୍ବଶ୍ରେଷ୍ଠ ଭାବରେ ଆମର ଯେଉଁ ପୁରୁଷୋତ୍ତମ ରହିଛନ୍ତି, ପରମବ୍ରହ୍ମ ପୁରୁଷୋତ୍ତମ, ପରମବ୍ରହ୍ମ ପୁରୁଷୋତ୍ତମ ସବୁଠାରୁ ଶ୍ରେଷ୍ଠ। ତାଙ୍କୁ ଯେଉଁ ଦର୍ଶନ ଆମ ଯେଉଁ ଦର୍ଶନ ତାଙ୍କୁ ଅଙ୍ଗୀକାର କରୁଛି ଏବଂ ଯେଉଁ ଦର୍ଶନ ତାଙ୍କୁ ସ୍ୱୀକୃତି ଦେଇଛି, ସେଇଟା ବି ଆମେ ଗ୍ରହଣ କରିପାରିବା। କାରଣ ଗୋଟିଏ ଲକ୍ଷ୍ୟ, ବିଭିନ୍ନ ପ୍ରକାର ମାର୍ଗ ରହିଛି। ସେହିପରି ଏଇ ଦର୍ଶନ ଯେଉଁ ଅକ୍ଷର ପୁରୁଷୋତ୍ତମ ଦର୍ଶନ, ଯେଉଁ ନୂତନ ଦର୍ଶନ ଆମମାନଙ୍କ ସାମ୍ନାରେ ଆଜି ଉପସ୍ଥାପନ କରାଯାଇଛି, ତାପରେ ଉତ୍ତର ପୂର୍ବ ରାଜ୍ୟମାନଙ୍କରୁ ଯେ ବିଦ୍ୱାନମାନେ ଆସିଛନ୍ତି, ସେ ବିଦ୍ୱାନମାନଙ୍କ ସାମ୍ନାରେ ଏଇ ଦର୍ଶନକୁ ଉପସ୍ଥାପନ କରାଯାଉଛି ଏବଂ ସ୍ୱାମୀଜୀ ତାଙ୍କ ସହିତ ଶାସ୍ତ୍ରାର୍ଥ କରୁଛନ୍ତି। ଏହା କରିବା ପରେ ବିଭିନ୍ନ ସମ୍ପ୍ରଦାୟର ଯେଉଁ ମଠାଧୀଶମାନେ ଅଛନ୍ତି, ସେ ମଠାଧୀଶମାନଙ୍କ ସହିତ ପୁନଃ ପୁନଃ ସ୍ୱାମୀଜୀ ଶାସ୍ତ୍ର ଚର୍ଚ୍ଚା କରିବେ। କରିବା ପରେ ବିଧିବଦ୍ଧ ଭାବରେ ଏହି ଅକ୍ଷର ପୁରୁଷୋତ୍ତମ ଦର୍ଶନକୁ ଆମର ଭାରତୀୟ ଦର୍ଶନ ପରମ୍ପରାରେ ଏହାକୁ ସ୍ୱୀକୃତି ଦିଆଯିବ, ଏହା ଆମର ବିଶ୍ୱାସ। ଯଦିବା ଏହି ଦର୍ଶନକୁ କାଶୀ ବିଦ୍ୱତ୍ ମଣ୍ଡଳୀ ଆକୁ ସ୍ୱୀକୃତି ଦେଇଛି, ଦକ୍ଷିଣ ଭାରତର ବିଭିନ୍ନ ବିଦ୍ୱତ୍ ପରିଷଦ ଏହି ଦର୍ଶନକୁ ସ୍ୱୀକୃତି ଦେଇଛି, ପରନ୍ତୁ ଏଇଟା ପ୍ରଥମ ପ୍ରଥମ ଉତ୍ତର ପୂର୍ବ ରାଜ୍ୟର ବିଦ୍ୱାନମାନଙ୍କର ସାମ୍ନାରେ ଏହି ଦର୍ଶନକୁ ଉପସ୍ଥାପନ କରି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।